ଆଉ ବରଯାତ୍ରୀ ଆସିକି ପହଞ୍ଚିଲା ଭଳିଆ 4ଟା ବେଳେ ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପ, ମାନେ ସୋରୁମଟି।
ଏବେ ନମ୍ବର ପ୍ଲେଟ୍ର ଇନଷ୍ଟଲେସନ୍ ଜାରି ଅଛି।
ଓ, ଫାଇନାଲି, ଫାଇନାଲି।
ଘରକୁ ଯିବ ନା ଏଠି ଚୌକିଦାରୀ ଚାଲିଥିବ?
ଆଉ ବାଇକ୍ ସହିତ ଚାବିର ରିଙ୍ଗ ବି ଫ୍ରିରେ ଦେଲେନି।
Hey guys, welcome to the new vlog. Almost 10 ଦିନର ବ୍ରେକ୍ ପରେ ପୁଣି ଥରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି, ଆଉ ସେଇଟା ବି ଗୋଟେ ସ୍ପେଶିଆଲ ଦିନରେ। ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିସାରିଥିବ କି ସ୍ପେଶିଆଲ ଦିନଟା କ'ଣ, ସ୍ପେଶିଆଲ ଜିନିଷଟା ଆଜି କ'ଣ ହେବାକୁ ଯାଉଛି। ତ ଏବେ ଆଉ ଟାଇମ୍ ୱେଷ୍ଟ ନ କରିକି ସିଧା ଡ୍ରେସ୍ ଚେଞ୍ଜ କରିକି ବାହାରିବା। ଏଇଟା ଗୋଟେ ବ୍ଲାକ୍ ସାର୍ଟଟେ ଆକ୍ଚୁଆଲି ମଗେଇଥିଲି ଏଇ ସ୍ପେଶିଆଲ ଡେ ପାଇଁ, କିନ୍ତୁ ଅନଫର୍ଚୁନେଟଲି ଏଇଟା ଫେଲ୍ ହେଇଗଲା। ଥରେ ପିନ୍ଧିକି ଯିବାକୁ ପଡ଼ିଥିଲା ସୋରୁମରେ। ଲାଷ୍ଟ ଯାଏଁ ଦେଖ ଭିଡ଼ିଓଟା, ଲାଷ୍ଟ ମୁଁ ଏକ୍ସପ୍ଲେନ୍ କରିବି କି ଆକ୍ଚୁଆଲି କ'ଣ ପାଇଁ ଏ ନୂଆ ଡ୍ରେସଟା ୱେଷ୍ଟ ହେଲା ଆଉ ସୋରୁମରେ ସେଦିନ କ'ଣ ଘପଲା ହେଇଥିଲା। ୟା ପୂର୍ବରୁ ମୁଁ ଥରେ ଯାଇଥିଲି ସୋରୁମ୍, ଯେଉଁଥିରେ କି ଡେଲିଭରି ଫେଲ୍ ହେଇଥିଲା। ସେଇଟା ମୁଁ ଏବେ କହିକି ତମକୁ ବୋର୍ କରିବାକୁ ଚାହୁଁନି। ଏବେ ସେଟା ତମେ ଭିଡ଼ିଓ ଦେଖ, ସେଟା ମୁଁ ଲାଷ୍ଟରେ ଏକ୍ସପ୍ଲେନ୍ କରିବି। ଏବେ ଟିକେ ଯାଇକି ମାଆଙ୍କ ପାଖକୁ ଦର୍ଶନଟା ସାରି ଦେଇକି ସିଧା ସୋରୁମ୍ ବାହାରି ଯିବା। ଏଇ ବ୍ଲାକ୍ ସାର୍ଟରେ କେବଳ ଗୋଟିଏ ପ୍ରୋବ୍ଲେମ୍, ସବୁ ତ ଡଷ୍ଟ ଆଉ ଏକ୍ସଟ୍ରା ଫାଇବର ଯାହା ଥିବ, ସେଗୁଡ଼ା ସବୁ ଆଟ୍ରାକ୍ଟ ହେଇକି ଏଥିରେ ଲାଗିଯିବ। ଆଜି କ'ଣ ହେଉଛି ଜାଣିଛୁ ତ?
ନାଇଁ, କହିପାରିବି।
ହଁ, ଆଉ ତାହେଲେ ଠିକ୍ ଅଛି, ସରପ୍ରାଇଜ ରହିଲା, ଆସିଲେ ଜାଣିବୁ। ଗୋଟେ ଦୁବଟେ। ଯେତେ ସବୁ ଶୁଭ କାମ ହେଲେ ବା ମାଆଙ୍କର ଦୁବଟା ମଷ୍ଟ। ଭାଗ୍ୟରେ ଥିଲେ ମାଆଙ୍କ ପ୍ରସାଦ ମିଳେ। ଗୋଟେ ଶୁଭ ଦିନରେ ମାଆଙ୍କ ପ୍ରସାଦ ପାଇକି ଯିବା। ଆଉ ଯଦି ତମେ କେବଳ ଥମ୍ବନେଲରୁ ଗାଡ଼ି ଦେଖିକି ଏ ଭିଡ଼ିଓରେ କ୍ଲିକ୍ କରିଛ ଆଉ ମାଆଙ୍କ ବିଷୟରେ ବେଶୀ କିଛି ଭିଡ଼ିଓ ଦେଖିନ, ମୁଁ ରେକମେଣ୍ଡ କରିବି, I କାର୍ଡ଼ରେ ବି ଦେଇଦେବି କାଳୀ ପୂଜାର ପ୍ଲେଲିଷ୍ଟ। ମାଆଙ୍କ ବିଷୟରେ ତମେ ପୁରା ଜାଣିପାରିବ ଆଉ ସବୁ ଭିଡ଼ିଓରେ ଦେଖିପାରିବ। ସନସେଟ୍ ଟାଇମ୍ ହେଇଯାଇଛି। ରାମ ମନ୍ଦିର ଦୃଶ୍ୟଟା ଦେଖିପାରୁଥିବ ସନସେଟ୍ ଟାଇମ୍ରେ। ଆଉ ବରଯାତ୍ରୀ ଆସିକି ପହଞ୍ଚିଲା ଭଳିଆ 4ଟା ବେଳେ ଆମେ ଆସି ପହଞ୍ଚି ଯାଇଛୁ ମଣ୍ଡପ, ମାନେ ସୋରୁମଟି। ଏବେ ସିଧା ମୁଁ ତମକୁ ଗାଡ଼ି ପାଖକୁ ନେଇକି ଗାଡ଼ି ଦେଖାଉଛି। ଆଉ ଏଇଠି ସାଙ୍ଗେ ସାଙ୍ଗେ ଡେଲିଭରି ଗୋଟେ ହେଇଛି, ଯେଉଁଥିପାଇଁ କି ଏଇଠି ସେଲିବ୍ରେସନ୍ ଗୋଟେ ହେଇଥିଲା। ଅଲଗା ସବୁ ଗାଡ଼ି ତ ଏଇଠି ଥୁଆ ହେଇଛି, କିନ୍ତୁ ଆମ ଗାଡ଼ିଟା ମେ ବି ଭିତରେ ଥିବ। ଆଜ୍ଞା। ଫାଇନାଲି ରିଭିଲ୍ ହେଲା କି କେଉଁ ଗାଡ଼ିଟା ଆମେ ଆକ୍ଚୁଆଲି ବୁକ୍ କରିଥିଲୁ। Classic 350, Royal Enfield Classic 350 ରିବର୍ନର stealth black. ଭାଇ ଆମର ଷ୍ଟାଣ୍ଡରେ ମାରୁଛନ୍ତି ଡେଲିଭରି ପାଇଁ। ଦୁଇଟା ଜିନିଷ ଖାଲି ଲାଗିନି, ଉପରେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ତଳେ ହେଲା ସମ୍ପ ଗାର୍ଡ଼। ତ ସମ୍ପ ଗାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଲାଗିଗଲା ପରେ ସେଇଟା ୱାର୍କସପ୍ରେ ଲଗେଇବା କି କ'ଣ କରିବା, ସେଇଟା ଦେଖିବା। ବାକି ସ୍ପ୍ରିଙ୍ଗ ସିଟ୍ ବି ଲାଗିନି। ଓକେ, ସି, କିଛିଟା paper work, then we done.
Grab a slippery surface, a heart attack. And sometimes you just gotta believe there's something that'll give you relief. There's something that'll have what you need, what you need. We're broken, it's tragic, we're not all.
ଏବେ ତମେ ଗାଡ଼ିର ଫ୍ରଣ୍ଟ ଲୁକ୍ଟା ଦେଖିପାରିବ, ସାମ୍ନାରୁ ଗାଡ଼ିଟା କେମିତି ଦେଖାଯାଉଛି। ମେନ୍ ଚେଞ୍ଜେସ୍ ହେଲା ଏଇ ଚେସି ଆଉ ଇଞ୍ଜିନ୍।
ତ ଏଇ ଚେସି ଟାଇପ୍କୁ କୁହନ୍ତି ଟ୍ୱିନ୍ ଡାଉନ୍ ଟ୍ୟୁବ୍ ଚେସି। ଆଉ ମେନ୍ ହେଲା ଇଞ୍ଜିନ୍। ତ ଇଞ୍ଜିନ୍ରେ ଏଇଟା ଜେ ସିରିଜ୍ର ପ୍ଲାଟଫର୍ମରେ ଇଞ୍ଜିନ୍ଟା ବେସ୍ ହେଇଛି। ଆଉ ଥାର୍ଡ଼ ଚେଞ୍ଜରେ ଟିକେ କ୍ଲୋଜଅପ୍ ନେଲେ ଦେଖିପାରିବ, ସକଅବଜର୍ସରେ ଚେଞ୍ଜେସ୍ ଆସିଛି। ଯେଉଁ ଗ୍ୟାସ୍ ଚାର୍ଜ ସକଅବଜର୍ସ ଥିଲା, ସେ ଗ୍ୟାସ୍ ଚାର୍ଜଟା, ନାଇଟ୍ରୋକ୍ସ ଗ୍ୟାସ୍ ଚାର୍ଜଟା ଉଠିଯାଇଛି। ଇଞ୍ଜିନ୍ଟା ତମେ କ୍ଲୋଜର ଲୁକ୍ରୁ ଦେଖିପାରୁଥିବ, ପାଉଡ଼ର କୋଟେଡ୍ ଟୋଟାଲ୍। ଆଉ ଫୋର୍ଥରେ ତମେ ନୋଟିସ୍ କରିପାରିବ ଯେ ଡିସ୍କ ବ୍ରେକ୍ ଆଉ ଚେନ୍ ସ୍ପ୍ରକେଟ୍ର ଯେଉଁ ପୋଜିସନ୍ ଥିଲା, ସେଇଟା ଅଲ୍ଟରନେଟ୍ ହେଇଛି। ଏଇଟା ଏପଟକୁ ଆସି ସେଇଟା ସେପଟକୁ ଯାଇଛି। ଫିଫ୍ଥରେ ତମେ ଦେଖିପାରିବ ଯେଉଁ ଇନଷ୍ଟ୍ରୁମେଣ୍ଟାଲ କ୍ଲଷ୍ଟର ଅଛି, ସେଥିରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟାଲ ଗୋଟେ ଡିଜିଟାଲ ଆଡ଼୍ ଅନ୍ ହେଇଛି, ଯେଉଁଥିରେ କି ତମେ ଟ୍ରିପ୍ ମିଟର ପାଇପାରିବ, ଟ୍ରିପ୍ 1, ଟ୍ରିପ୍ 2, ଆଉ ଫ୍ୟୁଲ୍ ଗେଜ୍ ସାଧାରଣତଃ ପାଇପାରିବ, ଯେଉଁଥିରେ କି ଫ୍ୟୁଲ୍ ଇଣ୍ଡିକେଟର, ଟାଙ୍କିରେ କେତେ ତେଲ ଅଛି ସେଇଟା ଦେଖେଇବ। ଇକୋ ମୋଡ଼୍ ବି ତା ଦେହରେ ଇଣ୍ଡିକେଟ୍ କରିବ। ଏବେ ଦେଖ, ଗାଡ଼ିର ଓଡୋ ରିଡ଼ିଂ ଅଛି 1.3 କିଲୋମିଟର୍ସ। ସିକ୍ସଥରେ ତୁମେ ରିଅରରୁ ନୋଟିସ୍ କରିପାରିବ, ଯେଉଁ ଟେଲ୍ ଲ୍ୟାମ୍ପ ଅଛି, ତାର ହାଉସିଂ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଛି, ରାଉଣ୍ଡ ରାଉଣ୍ଡରେ ଅଛି। ଆଉ ଯେଉଁ ଇଣ୍ଡିକେଟର୍ସର ଯେଉଁ ହାଉସିଂ ଅଛି, ସିଏ ବି ଚେଞ୍ଜ ହେଇଛି। ଆଉ ଯେଉଁ ଲମ୍ବା ଏକ୍ଜଷ୍ଟ ଆଗୁଆ ଆସୁଥିଲା, ଏବେ ବି ସେମିତି ଲମ୍ବା ଆସୁଛି, ବାସ୍ ଖାଲି କାଟାଲିଟିକ୍ କନଭର୍ଟରଟା ତଳେ ଇଣ୍ଟିଗ୍ରେଟେଡ୍ ହେଇଛି। ଏବେ ତୁମେ ହର୍ନ ଦେଖିପାରିବ, ହର୍ନ ସିଙ୍ଗଲରେ ଅଛି। ଆଉ ଯେଉଁ ଡିସ୍କ ବ୍ରେକ୍ ଅଛି, ସେଇଟା ବାଇବ୍ରେରେ ଅଛି ଆଗପଟେ।
ଆଉ ଫ୍ରଣ୍ଟ ଯେଉଁ ସକର୍ସ ଅଛି, ଯେଉଁ ଫକ୍ସ ଅଛି, ସେଥିରେ ଦୁଇ ପଟେ ରିଫ୍ଲେକ୍ଟର୍ସ ଦିଆଯାଉଛି। ଆଉ ଆଗପଟୁ ହେଡ଼ଲାଇଟ୍ର ଏପଟେ ହାଉସିଂ ଦେଖିପାରିବ। ହେଡ଼ଲାଇଟ୍ର ହାଉସିଂରେ ବି ଟିକେ ଚେଞ୍ଜେସ୍ ଆସିଛି। ନର୍ମାଲ୍ ଟାଇଗର I ବି ଦୁଇଟା ଦେଖିପାରିବ, ଯେଉଁଟାକି ହିପୋପଟାମସ୍ର ଆଇ ଭଳିଆ ଲୁକ୍ଟା ଦେଉଛି। ଲେଗ୍ ଗାର୍ଡ଼ରେ ବି ଟିକେ ଚେଞ୍ଜେସ୍ ଆସିଛି, ଟିକେ ମଡ଼ିଫାଏଡ଼୍ ହେଇଛି ଲେଗ୍ ଗାର୍ଡ଼। ଆଉ ଆଗପଟ ଇଣ୍ଡିକେଟର୍ସ ବି ପୁରା କ୍ଲିୟରଲି ଭିଜିବୁଲ୍। ଆଉ ସିଟ୍ସ ଆଡ଼କୁ ନୋଟିସ୍ କଲେ ତୁମେ ଦେଖିପାରିବ, ସିଟ୍ସ ତଳେ ଯେଉଁ ଆଗୁଆ ସ୍ପ୍ରିଙ୍ଗସ୍ ଆସୁଥିଲା, ସେ ସ୍ପ୍ରିଙ୍ଗ ଏବେ ଅପସନାଲ୍ ହେଇଯାଇଛି। ଆଉ ସିଟ୍ର ଡିଜାଇନ୍ ବି ଚେଞ୍ଜେସ୍ ଆସିଛି। ଆଉ ରିଅର୍ ଟାୟାର ଦେଖିପାରିବ, 120 18 18 ସେକ୍ସନରେ ଅଛି। ଆଉ ରିଅର୍ ବ୍ରେକ୍ କ୍ୟାଲିପର୍ସରେ ବି ବାଇବ୍ରେର ବ୍ରାଣ୍ଡିଂ ଅଛି, ସର୍ଟଲି ହେଇଛି ସେ ବ୍ରାଣ୍ଡିଂଟା। ଆଉ ଫ୍ରଣ୍ଟ ଟାୟାରର ସାଇଜ୍ ବି ତୁମେ ଦେଖିପାରିବ, 190 19 ସେକ୍ସନର ଟାୟାର। ଆଉ ଆଲୋୟ ହ୍ୱିଲ୍ର ଡିଜାଇନ୍ ବି ତୁମେ ଦେଖିପାରିବ, ତା ଦେହରେ ବି ଟିକେ କସ୍ମେଟିକ୍ ଚେଞ୍ଜେସ୍ ଆସିଛି। ଟିକେ ହେଭି ଦେଖାଯାଉଛି, ହେଭି ବଲ୍କି ଦେଖାଯାଉଛି, ଟିକେ ବେଟର୍ ଦେଖାଯାଉଛି ଆଗ ଅପେକ୍ଷା। ଏବେ ନମ୍ବର ପ୍ଲେଟ୍ର ଇନଷ୍ଟଲେସନ୍ ଜାରି ଅଛି। ନମ୍ବର ପ୍ଲେଟ୍ଟା ଲଗେଇ ସାରିଲା ପରେ ଆମେ ଏବେ ଗାଡ଼ି ଡେଲିଭରି ନେବା। ଏବେ ଦେଖାଗଲା ନା ଆମ ଗାଡ଼ି ଭଳିଆ। ଆଉ ବାସ୍, ଓଡି ଲାଗିଲା ମାନେ ଏବେ ଜାଣିଲା ଯେ କଳିଙ୍ଗ ଷଣ୍ଢ। ଆଗରୁ ଯେତେବେଳେ ନିଦ ନ ଲାଗେ ରାତିରେ, ତ ଏଇ ଗାଡ଼ିର ଫଟୋଜ୍ ଭିଡ଼ିଓଜ୍ ଦେଖି ସବୁ ଶୋଇପଡ଼େ। ତ ତାର ଡେଲିଭରି ନଉ ତ ଏକ୍ସାଇଟମେଣ୍ଟ ଲେବୁଲଟା ତମେ ମେ ବି ଗେସ୍ କରିପାରୁଥିବ। ଯାହା ହଉ, ଭାଇଙ୍କୁ thank you. ଆପଣ ଯେଉଁ ବି ଭିଡ଼ିଓଟା ଦେଖୁଛନ୍ତି, ଭାଇଙ୍କ ଯୋଗୁଁ ପସିବଲ୍ ହେଇପାରିଛି। ଠିକ୍ ଅଛି, thank you.
Already ମୋର ଷ୍ଟେଲ୍ଥ ବ୍ଲାକ୍ 1 ତାରିଖରେ ମୁଁ ନେଇଛି ଏବେ।
ଠିକ୍ ଅଛି, ଠିକ୍ ଅଛି। ଏବେ ତ ଏଇଟା ଚାଲିଛି ବେଶୀ। ଆଉ ଆମେ ସେଥିପାଇଁ ନନା ପୁଅ ବି ଆମେ ବ୍ଲାକ୍ ବ୍ଲାକ୍ ସବୁ ପିନ୍ଧିକି ଆସିଛୁ। ଓ ଫାଇନାଲି, ଫାଇନାଲି ପିଲାବେଳର ସ୍ୱପ୍ନ ପୁରା ହେଉଛି। ଓକେ, ତ ଏବେ ଘରକୁ ଯିବା ପାଇଁ ପୁରା ରେଡ଼ି ହେଇକି ଅଛି। ଏବେ ମାଆଙ୍କର ସିନ୍ଦୁର ଟିକେ ଥିଲା, ସେଇ ସିନ୍ଦୁରଟା ଖାଲି ମାରିଦେଇକି ବାହାରି ଯିବା ଘରକୁ। ନାନ ଷ୍ଟାର୍ଟ କଲେଣି। ନନାଙ୍କୁ ବୁଝଉଛନ୍ତି ଗାଡ଼ି ବିଷୟରେ। ହଁ, ନାଇଁ ନାଇଁ, ଚଳିବ ଚଳିବ। ନା, ସେୟା ମୁଁ ମନା କରୁଥିଲି ସେଇ କଥା। ଏବେ ସିଧା ଘରକୁ ଯିବା। ତ ଫାଇନାଲି ଗାଡ଼ିଟା ଆସି ପାର୍କ ହେଇଯାଇଛି ଆଉ ଗାଡ଼ି ବି ପୁରା କଭରରେ ଘୋଡ଼ିଆ ହେଇଯାଇଛି। କଭରଟା ଆକ୍ଚୁଆଲି ମୁଁ ଘରକୁ ଯାଇକି ଏକ୍ସପ୍ଲେନ୍ କରିବି କେତେ ପ୍ରାଇସିଂ ତାର ଥିଲା। ବ୍ଲଗ୍ଟା ଲାଷ୍ଟ ଯାଏଁ ଦେଖୁଥାଅ। ପୁଅ ବି ଆମର ପୁରା ଏକ୍ସାଇଟେଡ୍ ଅଛି। କ'ଣ?
ହଁ, କାଲି।
ସରପ୍ରାଇଜଟା କେମିତି ଲାଗିଲା ଆଉ କଣ?
ସରପ୍ରାଇଜଟା ପୁରା ମସ୍ତ ଲାଗିଲା। ସକାଳୁ ମୁଁ ଭାବି ଭାବି ଥିଲି।
କ'ଣ ହବ, କ'ଣ ହବ, କ'ଣ ହବ। କାଲି ପୂଜା ହେଲା ପରେ ଟୋଟାଲ।
କାଲି ପୂଜା ହେଲା ପରେ ପୁରା ଏକ୍ସପ୍ଲେନ୍ ହବ ଗାଡ଼ି ବିଷୟରେ। ଆଉ। ଘରକୁ ଯିବ ନା ଏଠି ଚୌକିଦାରୀ ଚାଲିଥିବ ନା କୁକୁର ବାନ୍ଧିଆ?
ମୁଁ ଆସିଲିଣି, ମୁଁ ଆସିଲିଣି, 45 ମିନିଟ୍ ହେଲା, କିନ୍ତୁ ଏଠୁ ଯିବାକୁ ଆଉ ଇଚ୍ଛା ହଉନି। ସାର୍ଟ ବି ଚେଞ୍ଜ କରିନି।
One hour later.
ତ ଏବେ ଆସି ଘରେ ପହଞ୍ଚିଗଲା ପରେ, ଯୋଉ ସାର୍ଟରୁ ଆରମ୍ଭ ହେଇଥିଲା ବ୍ଲଗ୍ଟା, ସେଇ ସାର୍ଟରେ ଆସି ପହଞ୍ଚିଗଲା ପରେ ମୁଁ ଏବେ କିଛିଟା ଏକ୍ସପିରିଏନ୍ସ ଆଉ କିଛିଟା ପର୍ସନାଲ କଥା ସେୟାର କରିବି। ତା ପୂର୍ବରୁ ଯୋଉମାନେ ବି ନୂଆ ଆସିଛନ୍ତି, ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଏଇ ଚ୍ୟାନେଲରେ, ସେମାନେ ବିଲକୁଲ ସବସ୍କ୍ରାଇବ କରିପାରିବେ ଚ୍ୟାନେଲକୁ, କାରଣ ଆଗକୁ ବହୁତ ଗୁଡ଼େ ଟ୍ରାଭେଲ ବ୍ଲଗ୍ସ ଆସିବାର ଅଛି। ଯାହାକୁ ନେଇକି ମୁଁ ଟ୍ରାଭେଲ କରିବି, ସିଏ ତ ଆସିଗଲା, ତ ଟ୍ରାଭେଲ ବ୍ଲଗ୍ ଆସିବା ବି ବେଶୀ ବାଟ ଆଉ ନୁହଁ। ଏସବୁ ବାଦ ମୁଁ କ୍ଷମା ମାଗୁଛି କି ଏତେ ଦିନ ହେଲା ମୁଁ ଭିଡ଼ିଓ କିଛି ପୋଷ୍ଟ କରିପାରୁନଥିଲି। କିଛିଟା ପର୍ସନାଲ ଇସ୍ୟୁ ଥିଲା, ଯୋଉଥିପାଇଁ କି ମୁଁ ଭିଡ଼ିଓ ନାହିଁ ରେକର୍ଡ କରିପାରୁଥିଲି। ଏଡିଟ୍ ଆଉ ଅପଲୋଡ କରିବା ତ ବହୁତ ଦୂରର କଥା। ବାକି ଯେଉଁ ଭାଇ ଓ ଭଉଣୀମାନେ ମୋ ବ୍ଲଗକୁ ଅପେକ୍ଷା କରି ରହୁଥିଲେ, ସେମାନଙ୍କୁ ମୁଁ ଭୁଲ ମାଗୁଛି, ସରି କହୁଛି କି ମୁଁ କିଛି ଭିଡ଼ିଓ ତମକୁ ଦେଖେଇ ପାରେନି ଏଇ ଭିତରେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଡେଲିଭରି ପାଇଁ ଯାଇନଥିଲି। ସୋମବାର ଦିନ ଯାଇଥିଲି ଆକ୍ଚୁଆଲ ଡେଲିଭରି ପାଇଁ। ସେଦିନ ଡେଲିଭରିଟା ଫେଲ୍ ହେଇଗଲା ଏଥିପାଇଁ, ଯେତେବେଳେ ଆରଟିଓର ନମ୍ବର ଆସିନଥିଲା, ବାକି ସବୁ ଫାଇନାନ୍ସ ଜିନିଷ ସବୁ ଛିଡ଼େଇଲା ବେଳକୁ ବହୁତ ବି ଲେଟ୍ ହେଇଯାଇଥିଲା। ତ ସେମାନେ ଗାଡ଼ି ଦେବାକୁ ମନା କଲେ। ଆମେ ବି ଗାଡ଼ି ଆଣିବାକୁ ଏତେ ରାତିରେ ସେଫ୍ ଭାବିଲୁନି। କିନ୍ତୁ ଗୋଟେ ଖାଲି ଏକ୍ସପିରିଏନ୍ସ ତମକୁ ୱାର୍କସପ୍ର ସେୟାର କରୁଛି, ରୟାଲ ଏନଫିଲ୍ଡ ୱାର୍କସପ୍ ସପନା ଅଟୋମୋବାଇଲ୍ସର। ଫନି ଇନସିଡେଣ୍ଟ ହେଇଥିଲା କ'ଣ ନା, ମୁଁ ଯେତେବେଳେ ୱାର୍କସପ୍ ଭିତରକୁ ଗଲି, ତାଙ୍କୁ ରିକ୍ୱେଷ୍ଟ କଲି କି ମୁଁ ମୋ ଗାଡ଼ିଟାକୁ ଦେଖିବି, ନ ନେଇ ଯାଇପାରେ ଆଜି, କିନ୍ତୁ ଗାଡ଼ିଟା।
ଦେଖିକି ଯିବେ। ସେ ମୋତେ ଆଲାଉ କରିଥିଲେ ତାଙ୍କ ୱାର୍କସପ୍କୁ ଯାଇକି ତାଙ୍କ ଷ୍ଟକ୍ ମାଲ ସବୁ ଦେଖିବା ପାଇଁ, ମୋ ଗାଡ଼ିଟାକୁ ଦେଖିବା ପାଇଁ। ସେଭେନ୍ଥ ଫ୍ଲୋରକୁ ଆକ୍ଚୁଆଲି ଯିବାର ଥିଲା, କାରଣ ସେଭେନ୍ଥ ଫ୍ଲୋରରେ ପୁରା ଟପ୍ ଫ୍ଲୋରରେ ଗାଡ଼ିର ଷ୍ଟକ୍ ମାଲ ଗୁଡ଼ା ସବୁ ଥୁଆ ହେଇଥିଲା। ସେ କହିଲେ କି ବାବା ଆସ, ଆମେ ଲିଫ୍ଟରେ ପଳେଇବା, ସିଡ଼ିରେ ଏତେ ବାଟ ଚଢ଼ିକି ଯାଇ ହେବନି। ତ ମୁଁ ଖୋଜୁଛି କି ଲିଫ୍ଟ କୋଉଠି, ଲିଫ୍ଟ କୋଉଠି। ମୁଁ ଇଆଡ଼େ ସିଆଡ଼େ ଚାହୁଁଛି, ଗୋଟେ ହଠାତ୍ କାନ୍ଥକୁ ଏମିତି ହାତ ମାରିଦେଲି। ଆକ୍ଚୁଆଲି ସେ ଲିଫ୍ଟର ବଟନକୁ ଟଚ୍ କରିଦେଲେ। ଯେତେବେଳେ ମୋତେ କହିଲେ କି ଲିଫ୍ଟ ଆସିଗଲା, ମୁଁ ଅଚାନକ ଉପରକୁ ଚାହିଁଦେଲା ବେଳକୁ ଲିଫ୍ଟଟା ଖସୁଛି, ମାନେ ଖୋଲା ଲିଫ୍ଟ। ମାନେ ନର୍ମାଲି ଲିଫ୍ଟକୁ ତମକୁ ଯିବାକୁ ହେଲେ ଡେଇଁକି ଟିକେ ଯିବାକୁ ପଡ଼ିବ, ଦୁଇ ଚାଖଣ୍ଡ ବାଟ ତମକୁ ଏମିତି ଗୋଡ଼ଟା ଡେଇଁକି ପକେଇବାକୁ ପଡ଼ିବ। ଫାଷ୍ଟ ତ କିଛି ଲାଗିଲାନି ଯେତେବେଳେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଥିଲୁ, କିନ୍ତୁ ଯେତେବେଳେ ଟପ୍ ଫ୍ଲୋରକୁ ସେଭେନ୍ଥ ଫ୍ଲୋରରେ ଯାଇ ପହଞ୍ଚିଗଲା, ସେଠୁ ଓହ୍ଲେଇବା ବାରି ଆସିଲା ଭାଇ, ଟୋଟାଲ ସାତ ମହଲା ତଳକୁ ଦେଖାଯାଉଥିଲା। ତ ସେତେବେଳକୁ ଓହ୍ଲେଇଲା ବେଳକୁ ପୁରା ଫାଟିଗଲା। ଏମିତି ଗୋଟେ ଇନସିଡେଣ୍ଟ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକ୍ସପିରିଏନ୍ସ କଲି, ଖୋଲା ଲିଫ୍ଟରେ ଯାତ୍ରା କରିବା। କି ବହୁତ ସପୋର୍ଟିଭ ଥିଲେ ଷ୍ଟାଫ୍ସ ମାନେ, ମତେ ପୁରା ନେଇକି ଷ୍ଟକ୍ ଗାଡ଼ି ମତେ ଦେଖେଇଲେ, ନିଜ ଗାଡ଼ିଟାକୁ ବି ଦେଖିଲେ, ଇଞ୍ଜିନ ନମ୍ବର ଆଉ ଚେସିସ୍ ନମ୍ବର ମିଶେଇକି ନିଜ ଗାଡ଼ିଟାକୁ ବି ଦେଖିଲି। ସେହିଦିନ ହିଁ ମୋର ଅଲମୋଷ୍ଟ ପୁରା ଗାଡ଼ିର ଇନ୍ସପେକ୍ସନ ହେଇଯାଇଥିଲା। ଆଜି ଖାଲି ଗଲୁ, ଯାହା ବି ଟିକେ ପେପର ୱାର୍କ ଥିଲା ପେପର ୱାର୍କ କଲୁ, ଗାଡ଼ିଟା ଧରିଲୁ, ଆସିଲୁ। ତ ଆଉ ଗୋଟେ ଜିନିଷ ରହିଗଲା କି ସମ୍ ଗାର୍ଡଟା ଲାଗିପାରିନି। ତ ସମ୍ ଗାର୍ଡ ପାଇଁ ଆଉ ଗୋଟେ ଏକ୍ସଟ୍ରା ଡେଡିକେଟେଡ୍ ବ୍ଲଗ ବନିଯିବ। ସମ୍ ଗାର୍ଡ ମାନେ ଇଞ୍ଜିନ ଗାର୍ଡ, ଇଞ୍ଜିନର ତଳଟା କୋଉଠି ବି ପିଟି ନ ହବା ପାଇଁ, ମାନେ ହମ୍ପସ ଫମ୍ପସ କି କୋଉ ବି ସ୍ପିଡ ବ୍ରେକରରେ ପିଟି ନ ହବା ପାଇଁ ଗୋଟେ ସମ୍ ଗାର୍ଡ ଆସେ, ଆଲୁମିନିୟମର ଗୋଟେ ଗାର୍ଡ ଆସେ। ହାଇ ଏଣ୍ଡ ବାଇକ୍ସ ମାନଙ୍କରେ ସେଗୁଡ଼ା ସବୁ ଲାଗେ। ଏବେ ରୟାଲ ଏନଫିଲ୍ଡ ତାର କ୍ଲାସିକରେ ବି ସେ ପ୍ରୋଭାଇଡ କରୁଛି। କି ଆଉ ଗୋଟେ ଖାଲି କଭର ଆସିଲା ଆମର ଗାଡ଼ିଟା ଘୋଡ଼ିବା ପାଇଁ, ଯୋଉ କଭରଟା ଆସିଲା ତାର ପ୍ରାଇସ୍ ଥିଲା ₹1100। ଆଉ ତାର କ୍ୱାଲିଟି ଦେଖିକି ଲାଗୁନଥିଲା ଏତେ ପଇସା ନେବାର ଥିଲା, like 750, 650 to 750 max, at max 800। 800 ଠୁ ଆଉ କିଛି ବି ପଇସା ଦେଲେ ସେଇଟା ୱର୍ଥ ଇଟ୍ ନୁହଁ। ଖାଲି ଲୋଗୋଟା ପାଇଁ, ରୟାଲ ଏନଫିଲ୍ଡର ଯୋଉ ଲୋଗୋଟା ଅଛି, ସେଇ ଲୋଗୋଟା ପାଇଁ ଏକ୍ସଟ୍ରା ଚାର୍ଜେସ୍ ସେମାନେ ନେଲେ, କାରଣ ସେମାନେ ବି ଜାଣିଛନ୍ତି କି ରୟାଲ ଏନଫିଲ୍ଡ ତାର ଓନର୍ସ ମାନଙ୍କ ପାଇଁ, ତାଙ୍କର କଷ୍ଟମର ପାଇଁ ରୟାଲ ଏନଫିଲ୍ଡଟା ଖାଲି କମ୍ପାନୀ ନୁହଁ, ସେଟା ଗୋଟେ ଟୋଟାଲ ଫୁଲ୍ ଅଫ୍ ଇମୋସନ୍ସ। ଗାଡ଼ିଟା ତମକୁ କେମିତି ଲାଗିଲା ତଳେ ମେନସନ୍ କରିକି କହିବ। ଫାର୍ଷ୍ଟ ହେଲା ସିଟ୍ କମ୍ଫର୍ଟ କଥା। ସିଟ୍ ତ ମତେ ଜଣା ହିଁ ପଡ଼ିଲାନି ଏତେ ବାଟ କେତେବେଳେ ଟ୍ରାଭେଲ କରି ଆସିଛି। ମୁଁ ବୁଲେଟ୍ ଚଲେଇଥିଲି, ଏମିତି ଲୋକାଲି ଚଲେଇଥିଲି, କିନ୍ତୁ ଏତେ ବାଟ ଟ୍ରାଭେଲ କେବେ କରିନି ନାହିଁ। ବୁଲେଟରେ ପଛରେ ବସିକି କରିଛି ନାହିଁ, କେବେ ନିଜେ ଚଲେଇକି କରିଛି। ମେ ବି କେବେ ପଛରେ ବସିକି କରିଥିବି, ମୋର ମନେ ପଡୁନି। ଆଉ ରହିଲା ରାଇଡିଂ କ୍ୱାଲିଟି କଥା, ରାଇଡରେ ମାନେ ମତେ ଜଣା ହିଁ ପଡ଼ିଲାନି କେତେବେଳେ 50 kmph, 60 kmph କେତେବେଳେ ଟଚ୍ କରିବାକୁ ଥିଲା, ମୁଁ ଜାଣି ହିଁ ପାରୁନଥିଲି। ନର୍ମାଲ ବାଇକ୍ରେ ମାନେ ଭାଇବ୍ରେସନ୍ସ ତ ପୁରା ହିଁ ଲୋ ହେଇଯାଇଛି, ଏତେ ବି ଭାଇବ୍ରେସନ୍ସ ନାହିଁ। ବାକି 70 ଉପରକୁ ଗଲେ ଏବେ ବି ଭାଇବ୍ରେସନ୍ ଜଣା ପଡ଼ିବ। ଧୀରେ ଧୀରେ ହାତ ସେକ୍ ହେଇଯିବା ଷ୍ଟାର୍ଟ ହେଇଯିବ, ଲାଗିବ ତମ ହାତଟା ଏମିତି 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 ହେଲା ବେଳେ ତମକୁ ଲାଗିବ। ଖାସ କରି ଯୋଉ ଟ୍ୱିନ୍ ଡାଉନ୍ ଟ୍ୟୁବ୍ ଚେସି ଆଉ ଜେ ସିରିଜର ଇଞ୍ଜିନ୍, ଏ ଦୁଇଟା କମ୍ବିନେସନଟା ପୁରା ମାନେ ବେଷ୍ଟ। ଖାଲି କିଛିଟା ଡିମେରିଟ୍ ଅଛି, ଯେମିତିକି କିଛିଟା ଫାଇବର ବଡି ୟୁଜ୍ ହେଇଛି କିଛିଟା ଜାଗାରେ, ଯେମିତିକି ଟୁଲ୍ କିଟ୍ ବକ୍ସ ଏରିଆରେ, ବ୍ୟାଟେରୀ ବକ୍ସ ଏରିଆରେ, ପଛପଟ ଯୋଉ ଲାଇଟ୍ ଅଛି ସେ ଲାଇଟ୍ର ହାଉସିଂରେ ୟୁଜ୍ କରାହେଇଛି। ମିରର ଯୋଉ ଅଛି, ରିଅର ଭ୍ୟୁ ମିରର୍ସ, ତାର ହାଉସିଂରେ ପ୍ଲାଷ୍ଟିକ୍ସ ୟୁଜ୍ କରାହେଇଛି। ଏମିତି କିଛିଟା ଜାଗାରେ ପ୍ଲାଷ୍ଟିକ୍ର ୟୁଜ୍ ହେଇଛି, ଯୋଉଟାକି ଟିକେ ଡିସଆପଏଣ୍ଟ କରୁଛି। ବାକି ଡିଲ୍ ବ୍ରେକର ସେଇଟା ଜମା ବି ନୁହଁ, କାହିଁକିନା ରୟାଲ ଏନଫିଲ୍ଡ ଯିଏ ବି କିଣେ ଲୁହା ପାଇଁ ହିଁ କିଣେ, ମାନେ ଦେଶୀ ଲୁହା ବାଇକ୍ ପାଇଁ ହିଁ କିଣନ୍ତି। ତ ସେଥିରେ ଯେତେବେଳେ ଫାଇବର ବଡି ଧୀରେ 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 ବଢ଼ିବା ଷ୍ଟାର୍ଟ ହେଇଯିବ, ତ that doesn't make sense. କିନ୍ତୁ ସେଇଟା ଡିଲ୍ ବ୍ରେକର ନୁହଁ। ଗାଡ଼ିର ଏବେ ସେତେବେଳେ ବି ଯେମିତି ଚମକ ଥିଲା, ଏବେ ବି ଆହୁରି ଚମକ ତ ବଢ଼ି ହେଇଛି, ଗାଡ଼ିର କ୍ୱାଲିଟି ବି ପୁରା ଇମ୍ପ୍ରୁଭ ହେଇଛି। ଖାଲି ଆଉ ଗୋଟେ କଥା ଖଟକିଲା କି ତା ଦେହରେ କିକ୍ ଯେହେତୁ ନାହିଁ, ତ ସେଇଟା ଗୋଟେ ମାନେ ଡିସଆପଏଣ୍ଟିଂ ଥିଙ୍ଗ। ସେଇଟା ମେ ବି କିଛି ଜଣଙ୍କ ପାଇଁ ଡିଲ୍ ବ୍ରେକର ହେଇପାରେ, କାରଣ ବୁଲେଟ୍ ସମସ୍ତେ ନିଅନ୍ତି କିକ୍ ମାରିକି ଷ୍ଟାର୍ଟ କରିବା ପାଇଁ। ବୁଲେଟ୍ ମାନେ ହିଁ କିକ୍ ମାରିକି ପୁରା ଦେଶୀ ର ଫିଲ୍ଟା ନେବା। ଦେଶୀ ର ଫିଲ୍ଟା ପୁରା କିକ୍ରେ ହିଁ ଆସେ, ସେଲ୍ଫରେ ଆସେନି। ଯେତେ ମେକାନିଜିମ୍ ହାଇ ଏଣ୍ଡ ହେଲେ ବି କିକ୍ଟା ରଖିବା ମାନେ ଟିକେ ନିଡେଡ୍ ଥିଲା। ବାକି କଷ୍ଟ କଟିଂ ପାଇଁ ସେମାନେ ଏଇଟା କରିଛନ୍ତି। ପ୍ରାଇସିଂ, ହଁ, ପ୍ରାଇସିଂର କଥା କହିବି କି ପ୍ରାଇସିଂ ବି ଟିକେ ହାଇ ଲେଭେଲରେ ଅଛି, ଯୋଉଟାକି ମାନେ ନର୍ମାଲ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ, ମାନେ ଆମମାନଙ୍କ ପାଇଁ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ। ବାକି ତା ଦେହରେ ପୁଣି ଫାଇନାନ୍ସରେ ଆଣୁଛନ୍ତି, ତାର ବି ଇଣ୍ଟରେଷ୍ଟ ଆଡ଼୍ ହେଇଯିବ। କିନ୍ତୁ ଯୋଉ ଫିଲିଙ୍ଗସଟା ଥାଏ ଗାଡ଼ିଟା ଚଲେଇଲା ବେଳେ, ମାନେ "I am the king of the road", ସେଇଭଳିଆ ମାନେ ରୋଡର ରାଜା ଭଳିଆ ଫିଲ୍ଟା ଆସେ ଯେତେବେଳେ ତମେ ସେଇ ଗାଡ଼ିରେ ବସିକି ଚଲାଉଥିବ। କି ଏଇଟା ତ ଛୋଟ ସହରର ରାଜା, ବଡ଼ ସହରର ରାଜା ବି ଆହୁରି ବହୁତ ଗୁଡ଼େ ବାଇକ୍ ଅଛି, ଯୋଉଟାକି ମୁଁ ଏବେ ନାଁ ନେବାକୁ ଚାହୁଁନି। ଯେତେବେଳେ ଆସିବ ସେତେବେଳେ ଦେଖେଇବା। ଏଣ୍ଡରେ ଆଉ ଖାଲି ଗୋଟିଏ କଥା କହିକି କଥାଟା ସାରୁଛି। କିଛି ଜଣଙ୍କଠୁ ମୁଁ ଶୁଣିବାକୁ ପାଇଲି ଯେ ସେମାନଙ୍କୁ ଆକ୍ଚୁଆଲି ଭିଡ଼ିଓ ସବୁ ଦେଖିକି ଲାଗୁଛି ଯେ ମୁଁ ଶୋ ଅଫ୍ କରୁଛି କି କ'ଣ, ବୁକିଂ କଲି ତାର ଭିଡ଼ିଓ କରିଦେଲି, ଡେଲିଭରି ଆସିଲା ତାର ଭିଡ଼ିଓ କରିଦେଲି, ତ ଏସବୁ ତାଙ୍କୁ ଶୋ ଅଫ୍ ଟାଇପ୍ର ଲାଗୁଛି। କିନ୍ତୁ ଆକ୍ଚୁଆଲି ଏଗୁଡ଼ା ସବୁ ଶୋ ଅଫ୍ ନୁହଁ। ମୁଁ ଚାହୁଁଛି କି ମୁଁ ଯାହା ବି ଫିଲ୍ କରୁଛି, ଆପଣମାନେ ସମସ୍ତେ ମୋ ସହିତ ଫିଲ୍ କରନ୍ତୁ। ମିଶିକି ଫିଲ୍ କଲେ ମାନେ ଆକ୍ଚୁଆଲି ମୋତେ କେବେ ବି ଏକୁଟିଆ ଲାଗୁନି। ଏଇଟା ଗୋଟେ ମେରିଟ୍ ପଏଣ୍ଟ। ସବୁବେଳେ ଯେତେବେଳେ ଯାହା ବି ଲାଗିଲା, ମୁଁ କ୍ୟାମେରା ଅନ୍ କରୁଛି ଫୋନ୍, ଆଉ କିଛି ବକ୍ ବକ୍ ହେଇଯାଉଛି। ଯଦି ମୋତେ ଶୋ ଅଫ୍ କରିବାର ଥାନ୍ତା, ତାହେଲେ ମୁଁ ଓନ୍ଲି ଫଟୋ ମାନେ ଫଟୋ ଭିଡ଼ିଓ ଏଗୁଡ଼ା ସବୁ ପୋଷ୍ଟ କରିପାରିଥାନ୍ତି ଅଲଗା ସବୁ ପ୍ଲାଟଫର୍ମ। କିନ୍ତୁ ଆକ୍ଚୁଆଲି ମାନେ ଲୋକଙ୍କ ସହିତ କନେକ୍ଟ କରିବାର ପ୍ଲାଟଫର୍ମଟା ମୋତେ ଲାଗିଲା ଯେ ୟୁଟ୍ୟୁବଟା କୋର୍ ପ୍ଲାଟଫର୍ମ, ଗୋଟେ ମେନ୍ ପ୍ଲାଟଫର୍ମ, ଯୋଉଟାକି ଲୋକଙ୍କ ସହିତ ନିଜକୁ କନେକ୍ଟ କରିବ ଆଉ ବେଶୀ ଫିଲିଙ୍ଗସଟା ଏଇଥିରେ ହିଁ ଆଟାଚ୍ ହେଇପାରିବ, କାରଣ ଲମ୍ବା ଲମ୍ବା ଭିଡ଼ିଓଜ ବନେଇ ପାରିବ, ତମର ସବୁ କିଛି କଥାକୁ ସେୟାର କରିପାରିବ, ଏକ୍ସେଟ୍ରା ଏକ୍ସେଟ୍ରା। ତମେ ଯଦି ଗୋଟେ ଇଂଲିଶ ଗୀତ ଜାଣିଥିବ, ତାହେଲେ ତାର ଲିରିକ୍ସ ଟାଇମ୍ ଥିଲା କି "I need somebody who can love me at my worst." ସେମିତିକା "I need somebody who can get me at my worst. That's why I started YouTube channel Saurabh Nanda Vlogs."
बंद करो।
ଏନିୱେଜ, ଯାହା ସବୁ ବାକି ରହିଲା ସେଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ କଭର ହବ। ବାକି ଯେଉଁମାନେ ନୂଆ ଅଛନ୍ତି, ଆଉ ଥରେ କହୁଛି କି ସବସ୍କ୍ରାଇବ୍ କରିପାରିବ। ଆଉ ଯାହାକୁ ବି ଭଲ ଲାଗିଲା, ସେମାନେ ଲାଇକ୍ କରିପାରିବ। ଯେହେତୁ ଏଇଟା ଗୋଟେ ମାନେ ସ୍ପେସିଆଲ୍ ମୁମେଣ୍ଟ ଥିଲା, ବାହାଘର ଟାଇପ୍ର, ମାନେ ଗୋଟେ ସ୍ପେସିଆଲ୍ ମୁମେଣ୍ଟ ଥିଲା ଲାଇଫ୍ର, ଯେଉଁଟା ମୁଁ କେବେ ବି ଭୁଲିବିନି। ଗୋଟେ ସ୍ପେସିଆଲ୍ ବ୍ଲଗ୍ ଥିଲା, ତ ଏଟାକୁ ତୁମେ ସେୟାର ବି କରିପାରିବ ତୁମକୁ ଭଲ ଲାଗିଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। Till then, tata, take care, see you the next vlog. ଏଇଟା ତମେ ଦେଖିପାରିବ ବାଇକ୍ର ଚାବି। ଆଉ ବାଇକ୍ ସହିତ ଚାବିର ରିଙ୍ଗ ବି ଫ୍ରିରେ ଦେଲେନି, କିଛି ବି ନଥିଲା ଫ୍ରିରେ। ବାସ୍ ଖାଲି ଗୋଟିଏ ହେଲମେଟ୍ ଥିଲା। ଗାଡ଼ିର କଭରଟା ବି ପଇସା ଦେଇକି ଆଣିବାକୁ ପଡ଼ିଲା। ହେଲମେଟ୍ଟା ମୁଁ ଆକ୍ଚୁଆଲି ଅନବକ୍ସ କରିବାକୁ ଭୁଲି ଯାଇଥିଲି, ତ ଭିଡ଼ିଓ ଲାଷ୍ଟରେ ମୁଁ ତୁମକୁ ହେଲମେଟ୍ର ଅନବକ୍ସିଂ କରିକି ହେଲମେଟ୍ଟା କ'ଣ ଆକ୍ଚୁଆଲି ଅଛି ମୁଁ ନିଜେ ବି ଦେଖିନି। ଭିତରଟା ଦେଖିଦେବା। ଓ, ହାଫ୍ ଫେସ୍ ହେଲମେଟ୍, ନର୍ମାଲି ଯେମିତି ଆସେ ଝିଅ ପିଲାଙ୍କ, ଲେଡ଼ିଜ୍ ମାନଙ୍କ ପାଇଁ, ର୍ୟାପ୍ ହେଇକି ଅଛି ଗୋଟେ କଭରରେ। ଫାଇନାଲ୍ ଲୁକ୍ ହେଲମେଟ୍ର, ଉପରେ କିଛି ବି ଗ୍ରାଫିକ୍ସ ନାହିଁ। ଏଇଟା ବେଶୀ ବେଟର୍ ଲାଗୁଛି। ବାକି ଏଇଟା ଯଦି ମ୍ୟାଟ୍ ଫିନିଶ୍ରେ ହେଇଥାନ୍ତା, ଆହୁରି ସୁନ୍ଦର ଦେଖାଯାଇଥାନ୍ତା। ଏଇଟା ଯଦି ର୍ୟାପ୍ କରିହେବ, ମ୍ୟାଟ୍ ବ୍ଲାକ୍ରେ ଯଦି ର୍ୟାପିଂ କରି ହେଉଥିବ, ତାହେଲେ ମୁଁ ସିଓର କନଫର୍ମ ୟା ଉପରେ ର୍ୟାପିଂ କରିବି ମ୍ୟାଟ୍ ବ୍ଲାକ୍। ଏଇଠି ଲେଖା ହେବ MLG since 1901। ଆଉ ଏଇଠି ଭାଇଜରରେ ଗୋଟେ ନୋଜ୍ କଟ୍ ବି ଅଛି। ଆକ୍ଚୁଆଲି ତମର ଫୁଲ୍ ଫେସ୍ ହେଲମେଟ୍ ଗୁଡ଼ା ଦେଖିଥିବ। ଏ ହେଲମେଟ୍ ନର୍ମାଲି ଗାଁ ଗହଳିରେ ପିନ୍ଧିବା ପାଇଁ କି ପାଖ ଆଖରେ ପିନ୍ଧିବା ପାଇଁ। ବାକି ପ୍ରାଇସ୍ ଟ୍ୟାଗ୍ଟା ତୁମକୁ ମୁଁ ଏଠି ଦେଖାଇ ଦେଉଛି। 1825ର ହେଲମେଟ୍ ଲେଖା ହେଇଛି। ବାକି 1825ରେ ୟାଠୁ ଭଲ ଭଲ ହେଲମେଟ୍ ମିଳିଯିବ। କ୍ୱାଲିଟି, ହଁ, କ୍ୱାଲିଟି ଠିକ୍ଠାକ୍ ଅଛି। ଏ ହେଲମେଟ୍ ପାଇଁ ବି max to max 800 to 1000 rupees at max ଦେଇ ହେବ। ତାଠୁ ଅଧିକ ଦେଲା ମାନେ ପଇସା ୱେଷ୍ଟ। ବାକି ଏଇଟା ଫ୍ରିରେ ମିଳିଛି। ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ବି ଟୁ ହ୍ୱିଲର୍ସ ବାଇକ୍ ତୁମେ ଆଣିବ, ହେଲମେଟ୍ ତା ଦେହରେ ଗୋଟେ ଫ୍ରି ମିଳିବ। ବାକି ହେଲମେଟ୍ଟା ର୍ୟାପ୍ କରିକି ପୁଣି ଥରେ ଥୋଇଥିବା, କାରଣ ଏଇଟା କିଛି ବି କାମରେ ଆସିବାର ନାହିଁ। ଆଉ ଏଇଟା ହେଲା ପିନ୍ଧି ସାରିବା ପରର ଲୁକ୍। ଆକ୍ଚୁଆଲି ମୁଁ ଏ ଷ୍ଟିକରଟା ତୁମକୁ ହଟେଇକି ଦେଖାଉଛି। ବାସ୍, ଏଇଟା ହେଲା ପିନ୍ଧି ସାରିବା ପରର ଲୁକ୍। ମୋଷ୍ଟଲି ଲେଡିଜ୍ ମାନେ ହିଁ ୟୁଜ୍ କରନ୍ତି, ତ ଏଇଟା ମାମ୍ ଖାସ୍ କରିକି ୟୁଜ୍ କରିବେ। ଯେତେବେଳେ ପଛରେ ବସିକି ଯିବ, ବୁଡ଼ିକି ମାମ୍ ୟୁଜ୍ କରିବେ ଏଇଟାକୁ। ଆମର ତ ଦୁଇଟା ଷ୍ଟଡ୍ ବାଲା ହେଲମେଟ୍ ଅଛି। ଆମେ ବି ଯେମିତି ଷ୍ଟଡ୍, ଆମ ହେଲମେଟ୍ ବି ଷ୍ଟଡ୍। ଆମ ହେଲମେଟ୍ ଯେମିତି ଷ୍ଟଡ୍, ଆମେ ବି ସେମିତି ଷ୍ଟଡ୍। ଏଠି ଲେଖା ହେଇଛି ହେଲମେଟ୍ର ମାସ୍, ମେଡ୍ ଇନ୍ ଇଣ୍ଡିଆ। ମାସ୍ ହେଲା 1000 ଗ୍ରାମ୍ସ ଅଲମୋଷ୍ଟ। ଆଉ ଏଇଟା ତମେ ଦେଖିପାରିବ, ଏଇଠି ଗୋଟେ ଛୋଟିଆ ବ୍ରାଣ୍ଡିଂଟା ଅଛି ଷ୍ଟିଲ୍ ବାର୍ଡ଼ର, ଷ୍ଟିଲ୍ ବାର୍ଡ଼ ବ୍ରାଣ୍ଡର ଏଇ ହେଲମେଟ୍ଟା। ଆଉ ଚାରିପଟେ ରୟାଲ ଏନଫିଲ୍ଡର ଷ୍ଟିକରିଂ।